Hello friends, welcome to Primary School Education. Finally NMMSର result ଆସିଯାଇଛି। ତ ନିଜ ମୋବାଇଲରେ କିପରି ଚେକ୍ କରିବେ, ଫୁଲ୍ ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇବି। ତେଣୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ ntsc.scertodisha.nic.in। Type କଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ସ୍କ୍ରିନ୍ରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ, ଦେଖିପାରୁଥିବେ। ସ୍କ୍ରୋଲ୍ କରିବେ, ତଳକୁ ଯିବେ। ଏଠି ଦେଖିପାରୁଥିବେ NMMS examination 2021। ଏଠି ଦେଖିପାରୁଥିବେ ସେକେଣ୍ଡରେ View NMMS provisional result 2021। ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଲେଖା ହେଇଛି NTS or NMMS candidate login। ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେବେ ଏବଂ ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ସବମିଟ୍ ମାରିବେ। ମୁଁ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ସବମିଟ୍ ମାରୁଛି। ମୁଁ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇଦେଇଛି, ତାପରେ ସବମିଟ୍ ଉପରେ କ୍ଲିକ୍ କରୁଛି। ଦେଖିବା ତ ସ୍କ୍ରିନ୍ରେ ଆସିଯାଇଛି। ଏଠି ଦେଖିପାରୁଥିବେ SAT mark, MAT mark, total mark। SAT mark ରହିଛି 62, MAT ରହିଛି 64, ଟୋଟାଲ୍ ହେଉଛି 126। ଏଠି ଦେଖିପାରୁଥିବେ 3 ନମ୍ବର ରହିଛି NMMS provisional result 2021 district wise। ଏଠି ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା, ମୁଁ ଏଇଟା ଥରେ ଡାଉନଲୋଡ଼୍ କରିଥିଲି, ତ ଆଉ ଥରେ ଡାଉନଲୋଡ଼୍ କରି ଦେଖାଇ ଦେଉଛି। ପିଡିଏଫ୍ଟି ଡାଉନଲୋଡ଼ ହେଇଛି। ଏଠି ଦେଖିପାରୁଥିବେ serial number, district, roll number, name of the candidate, father name, name and address of the school। ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଦେଖିପାରିବେ। 4 ନମ୍ବରରେ ରହିଛି ଦେଖିପାରୁଥିବ NMMS MAT SAT answer key। ଏହା ଉପରେ କ୍ଲିକ୍ କରିକି ଆପଣ ଆନ୍ସର୍ କି ମଧ୍ୟ ଚେକ୍ କରିପାରିବେ। ଆନ୍ସର୍ କିଟି ଡାଉନଲୋଡ଼ ହେଇଯାଇଛି। NMMS MAT scoring key 2021, set ଏର ସେଇଭଳି ଏଠି ରହିଥିବ, ସେଟ୍ ବି ସେଇଭଳି ଏମିତି ରହିଥିବ, ସେଟ୍ ସି, ଏଇଭଳି ସବୁ ସେଟ୍ର ରହିଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, have a nice.